ଦେଖନ୍ତୁ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଜୀଙ୍କ ରଣକୌଶଳ, ତାର ସାଙ୍ଗକୁ ସଂଗଠନ ସମ୍ପାଦକ ମୋର ଆଦରର ସାନ ଭାଇ ପ୍ରଣବ ପ୍ରକାଶ ଦାସଙ୍କର ରଣନୀତି ଏବଂ ପରିଶ୍ରମ ଓଡ଼ିଶାରେ ବିଜେଡ଼ିକୁ ନମ୍ବର ୱାନ୍ରେ ପରିଣତ କରିସାରିଛି। ଏବଂ ଆମର ଆଶା ତଥା ଦୃଢ଼ ବିଶ୍ୱାସ, ଏଠାରେ ସୁଶାନ୍ତ ସିଂ ଏବଂ ସୁଶାନ୍ତ ମିଶ୍ରଙ୍କର ମିଶ୍ରଣ ହୋଇସାରିଛି। କେବଳ ଭଟଲି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାର 147ଟି ବିଧାନସଭା, 21ଟି ଲୋକସଭା, ସବୁ ଯେ କ୍ଷେତ୍ରରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ ଏବଂ ମୋର ଆଶା ତଥା ବିଶ୍ୱାସ ଅଧିକ ସଂଖ୍ୟାରେ ବିଜୟୀ ହେବ। ବରଗଡ଼ ଲୋକସଭା ଲାଗି, ପଶ୍ଚିମ ଓଡ଼ିଶା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ବହୁତ ରହିଛି। ସେ ହରିଶଙ୍କର କଥା ହଉ, ନରସିଂହନାଥ କଥା ହଉ, ସମଲେଇ ଯୋଜନାର କଥା ହଉ, ସବୁ କ୍ଷେତ୍ରରେ ଗାଁ ଗାଁରେ ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ ମନ୍ଦିରମାନଙ୍କର ରୂପରେଖ ପରିବର୍ତ୍ତନ ହେଇଗଲା। ମୋର କହିବାର କଥା, ଆମେ ଗୋଟେ ଗୁଡ଼ି ପାଇଥିଲୁ, ମନ୍ଦିର ପାଇନଥିଲୁ। ସମଲେଇ ମନ୍ଦିର ବି ଆଜି ଯେ ଗୁଡ଼ି ହିସାବରେ ଥିଲା, ତାକୁ ଯଦି ମନ୍ଦିରରେ ରୂପାନ୍ତରିତ କରିଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ପ୍ରଚେଷ୍ଟା ବଳରେ ହେଇଛି। ପଶ୍ଚିମ ଓଡ଼ିଶାରେ ବହୁତ କାମ ହେଇଛି। ଗଙ୍ଗାଧର ଜଳସେଚନ ପ୍ରକଳ୍ପ, ଯେଉଁଟା ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା ବରପାଲି, ବିଜେପୁର, ସେ ଅଞ୍ଚଳକୁ ଆଜି ଜଳସେଚନର ସୁବିଧା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କର କାମ, ତାଙ୍କର ବିକାଶ ହିଁ ଭୋଟରେ ପରିବର୍ତ୍ତନ ହେବ। ଏ ଭୋଟରେ ମୁଁ ଗୋଟେ କେବଳ ଗୁଣ୍ଡୁଚି ମୂଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରଣନୀତି ଓଡ଼ିଶାକୁ ଦେଶର ସର୍ବପ୍ରଥମ ରାଜ୍ୟରେ ପରିଣତ କରିବା ପାଇଁ, ସେଇ ମିଶନରେ ମୁଁ ଯୋଡ଼ି ହେଇଛି କେବଳ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର ଭୂମିକା ନିଭାଇବା ପାଇଁ। ଏବଂ ଜୟ ବିଜୟ ସେଟା ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ବିକାଶ ହିଁ ଜବାବ ଦେବ। ନିଶ୍ଚିତ ଭାବେ ସୁଶାନ୍ତ ମିଶ୍ର ଆଜି ଅଞ୍ଚଳରେ ଗୋଟେ ନୂଆ ନେତା ନୁହେଁ। 1990 ମସିହାରୁ ରାଜେନ୍ଦ୍ର କଲେଜର ଗ୍ରାଜୁଏସନ୍ ସମ୍ପନ୍ନ କଲା ପରେ ଦୀର୍ଘ 34 ବରଷ ଧରିକରି ମୁଇଁ ଲୋକଙ୍କର ସେବାରେ ଅଛି। ଏବଂ ମୁଁ ତ ଗର୍ବିତ, କୌଣସି ଦଳ, ଆପଣ କହୁଛନ୍ତି ବିଜେପି ଛାଡ଼ିକିରି ଆଇଛି, ମୁଁ କଂଗ୍ରେସ ବି ଛାଡ଼ିକିରି ଆସିଥିଲି ଏବଂ ବାରମ୍ବାର ଲୋକ ମୋତେ ୟୁଜ୍ କଲା ପରେ ବି କୌଣସି ସୁଯୋଗ ଦେଉନଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭି.କେ. ପାଣ୍ଡିଆନ ସାର୍ ଏବଂ 7ଟି ଯାକ ବିଧାନସଭାର ସମସ୍ତ ନେତା ତଥା ଆମର ଏ ବିଧାନସଭାର ମାନ୍ୟବର ପୂର୍ବତନ ମନ୍ତ୍ରୀ ବିଧାୟକ ମୋର ବନ୍ଧୁ ସୁଶାନ୍ତ ସିଂ, ଆମର ନାନୀ ଶ୍ରେଙ୍ଗିନୀ ଛୁରିଆ, ବର୍ଷା ସିଂ ବରିହା, ମହେନ୍ଦ୍ର ସିଂ ବଢ଼େଇ, ମହେନ୍ଦ୍ର ବଢ଼େଇଙ୍କର ପତ୍ନୀ ମଞ୍ଜୁଲତା ବଢ଼େଇ ଏବଂ ଅଳକା ମହାନ୍ତି, ଦୀପାଲି ଦାସ, ବିଶାଳ ଦାସ, ସମସ୍ତଙ୍କର ସହଯୋଗ, ମନ୍ତ୍ରୀ ରୀତା ସାହୁ, ସମସ୍ତଙ୍କ ସହଯୋଗ ଏବଂ ଆଶୀର୍ବାଦରେ ଆମେ ନିର୍ବାଚନ ନିଶ୍ଚିତ ଭାବେ ବିଜୟୀ କରିବୁ। ଏବଂ ଆପଣ ଜାଣିଛନ୍, ଏ ସମସ୍ତଙ୍କର ସାଙ୍ଗେ ମୋର ପାରିବାରିକ ସମ୍ପର୍କ ଆଗରୁ ଥିଲା। ସୁବଳ ଦାର କଥା ହଉ, ବିଜୟ ଦାର କଥା ହଉ, ନବଦାର କଥା ହଉ, କିଶୋର ଦାର କଥା ହଉ, ଆନନ୍ଦ ବାବୁର କଥା ହଉ, ଦେବେଶ ଆଚାର୍ଯ୍ୟ ମୋର ସାନ ଭାଇର ବି ଅତି ପ୍ରିୟ। ଆମେ ଯଦିଓ ଅଲଗା ଅଲଗା ଦଳରେ କାମ କରିଥିଲୁ। ଏବଂ ପ୍ରସନ୍ନ ଆଚାର୍ଯ୍ୟ, ମୁଁ ଯଦି ଏକଲବ୍ୟ ହେଉଥିଲି, ସେ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ। ଆଜି ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ମିଳନ ହେଇଯାଇଛି। ତେଣୁ କୌଣସି ଶକ୍ତି ମୁଁ ଭାବୁଛି ପୃଥିବୀରେ ନାହିଁ ଯେ ଏ ବିଜୟକୁ ଅଟକେଇ ଦେଇପାରିବ। ମୋର ପତ୍ନୀ ଜଣେ ସମାଜସେବୀ ଥିଲେ, କେବଳ ନୂଆ ନବାଗତା ନୁହେଁ। ଏବଂ ସେଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ରେଡ଼ିଟ୍ ଯେ ଗୋଟେ ସାଧାରଣ ଗୃହିଣୀଙ୍କୁ ନେଇକରି ସେ ସାଂସଦ ରୂପେ ନେଇକରି ଛିଡ଼ା କରିପାରସନ୍। ସେ କଳା କୌଶଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍। ଆପଣ ଜାଣୁଛନ୍, ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ଏବଂ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରଚେଷ୍ଟା କରିଛନ୍, ସେ ମୋତେ ବି ଦେଇଥିଲେ, ଟିକେଟ୍ ଦେଇପାରିଥିତେ, କିନ୍ତୁ ସେ ଗୋଟେ ସାଧାରଣ ଗୃହିଣୀକେ ନେଇକରି ଗୋଟେ ପରୀକ୍ଷା କରିକି ଥୋଇଛନ୍ ଯେ ମା ବହେନ ମାନେ ସେମାନେ ହିଁ ଆଗକେ ବଢ଼ୁନ୍ ଏବଂ ସେମାନଙ୍କର ବିକାଶ ହେଲେ ଯାଇକରି ଅଞ୍ଚଳର ବିକାଶ, ରାଜ୍ୟର ବିକାଶ ହେବା। ଆପଣ ଜାଣି ରଖୁନ୍, ଯଦି ମୋର ସ୍ତ୍ରୀ ଜିତିକରି ଯିବା, ବରଗଡ଼ ଲୋକସଭା ସାଂସଦର ଗୋଟେ ଇତିହାସ ହେବା। ପହେଲା ମହିଳା ଭାବେ ବରଗଡ଼ ଜଣେ ସାଂସଦକୁ ଦେଖବାକେ ପଡ଼ବା।
ନାଇଁ, ମୁଇଁ ନି ଭାବିଥାଇ କେବେ ରାଜନୀତିକେ ଆସ୍ମି ବୋଲିକରି, କିନ୍ତୁ ଇଟା ମୋର୍ ହଜବେଣ୍ଡର ଇଏରେ କୋଅପରେସନରେ ମୁଇଁ ଆସିଛେଁ। ସମସ୍ତଙ୍କର ସହଯୋଗରେ ମୁଇଁ ନିଶ୍ଚୟ ଆଗକେ ଯିମି ଆଉ ଜିତି ବିଜୟ ଲାଭ କରି କରି ଆମେ ଏଇ ନାରୀ ସଶକ୍ତିକରଣ, ନାରୀମାନଙ୍କର ଇଏ କରବାର୍ ଲାଗି, ଏଜୁକେସନ୍ ଇଏରେ ଯିବାର୍ ଲାଗି, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯୋଜନା ଆମର ବଡ଼ ଇଏ ମୁଖ୍ୟମନ୍ତ୍ରୀ ପାଖକେ ପହଞ୍ଚାମୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏରେ ବିଜୟ ହେବାର୍ ଲାଗି ଚାହୁଁଛୁ।